ଆତଙ୍କୀ ବୁଖାରୀକୁ ନେଇ ସାରା ଓଡ଼ିଶା ଥରହର। ଆତଙ୍କବାଦୀଙ୍କ ସହ ବୁଖାରୀର ସମ୍ପର୍କ ଥିବା ଅଭିଯୋଗ ଆସିବା ପରେ ତନାଘନା ଆରମ୍ଭ ହୋଇଛି। ବୁଖାରୀକୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇଛି ଏସଟିଏଫ୍। ଆଇଏସ୍ଆଇ ଏଜେଣ୍ଟ ଲିଙ୍କ ନେଇ ଏସଟିଏଫ୍ ଖୋଳତାଡ଼ କରିବ। ଆଜି ଧର୍ମଶାଳାରୁ ଭୁବନେଶ୍ୱରକୁ ବୁଖାରୀକୁ ଅଣାଯାଇଛି। ବୁଖାରୀକୁ ପୋଲିସ ଆଣିବା ପରେ ପଞ୍ଜାବ ଓ ଜମ୍ମୁ କାଶ୍ମୀର ପୋଲିସ ରାଜଧାନୀରେ ପହଞ୍ଚିଛନ୍ତି। ଏମାନେ ସମସ୍ତେ ମିଶିକରି ବୁଖାରୀଠାରୁ ସବୁ ତଥ୍ୟ ବାହାର କରିବେ। ବୁଖାରୀ କାହାକୁ ତଥ୍ୟ ଦେଉଥିଲା, କି ପ୍ରକାର ତଥ୍ୟ ସେ ଜାଣିଛି, ସବୁ କିଛି ପଚାରି ବୁଝିବ ପୋଲିସ। ତେବେ ଆଜି ଭୁବନେଶ୍ୱର ଆସିଲା ବେଳେ ବୁଖାରୀ ସତ କହିଛି। ତାହାର କାହାରି ସହିତ ସେମିତି ସମ୍ପର୍କ ନାହିଁ, ଆଉ ମିଛରେ ତାକୁ ଫସାଯାଉଛି ବୋଲି ବୁଖାରୀ କହିଥିବା ସୂଚନା ମିଳିଛି। ତେବେ ବୁଖାରୀର ଯଦି ସେମିତି କିଛି ଲିଙ୍କ ନାହିଁ, ତେବେ ଏତେ ଖୋଳତାଡ଼ କଣ ପାଇଁ ବୋଲି ପ୍ରଶ୍ନ ଉଠିଛି। ସେପଟେ ପୋଲିସ ଗମ୍ଭୀରତାର ସହ ଘଟଣାକୁ ନେଇଛି, ଆଉ ଖୁବଶୀଘ୍ର ଏହା ଉପରୁ ପରଦା ଉଠାଇବ ବୋଲି ସୂଚନା ଦେଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।